ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। Welcome to my new blog. ଆଜି ମୁଁ ବାହାରିଲି ତାଳଚେର ହାଟତୁଟା ଆଡ଼କୁ। ଆପଣଙ୍କୁ ଦେଖେଇବି ତାଳଚେରର ହାଟତୁଟାରେ ଗୋଟେ ମେଳା ହେଉଛି। ଏଇ ମେଳାରେ କ'ଣ ହେଉଛି, କ'ଣ ନାହିଁ, କେଉଁ ମେଳା ହେଉଛି, ଟିକେ ଅପେକ୍ଷା କରନ୍ତୁ। ଆପଣ ତ ଟିକେ ସିପୁନ ଭାଇ ଦୋକାନରେ ଚା ଆଉ ବରା ଖାଇଦେବା, ତାପରେ ଆମେ ହାଟତୁଟା ଆଡ଼େ ବାହାରି ଯିବା। ଏଠି କ'ଣ ଖାଇବା ଭଲ ମିଳିବ ନ ମିଳିବ ମୁଁ ଜାଣିନି। ଆମ ଗାଁରେ ବଢ଼ିଆ ବରା ଦୋକାନ, ଏଇଟା ବଢ଼ିଆ ଖାଇବା ମିଳେ। ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ମେଳାରେ। ଫାଇନାଲି ଆପଣ ଦେଖିପାରୁଥିବେ, ଏଇଟା ଆମର ହେଉଛି ତାଳଚେର ପୁସ୍ତକ ମେଳା, 20ତମ ପୁସ୍ତକ ମେଳା। 20 ବର୍ଷ ହେଲାଣି ଏଇଠି ପୁସ୍ତକ ମେଳା ହେଲାଣି। ଆମର 23ରୁ 30 ପର୍ଯ୍ୟନ୍ତ ଇଏ ପୁସ୍ତକ ମେଳା ହେବ। ଏବେ ଇନାଗୁରେସନ୍ ଆମର ହେଇଯାଇଛି ପୁସ୍ତକ ମେଳାର। ପୁସ୍ତକ ମେଳା ଇନାଗୁରେସନ୍ ସରିଗଲାଣି। ଆମେ ଏବେ ଷ୍ଟେଜ୍ ପାଖକୁ ଯାଉଛୁ।
ଆଉ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ପହଞ୍ଚିବେ।
ଗେଷ୍ଟ ମାନଙ୍କୁ ଟିକେ ଆପଣଙ୍କୁ ଦେଖେଇବି।
ତେବେ ବିଳମ୍ବ ହେଇଯିବା କାରଣରୁ ଆମର କାର୍ଯ୍ୟ
ତାପରେ
କମିଟିର ପୂଜ୍ୟ ସଭାପତି ମାନ୍ୟବର ଉପଜିଲ୍ଲାପାଳ ତାଳଚେର ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ରଥ ମହୋଦୟ।
ଆଉ ଆମର ଏଇଠି ସେଣ୍ଟ ଜନ୍ ଆମ୍ବୁଲାନ୍ସର ମୁଖ୍ୟ ଦୀନବନ୍ଧୁ ଭାଇ ଅଛନ୍ତି। ଆଉ ଆମେ ବାହାରିଲୁ ଟିକେ ପୁସ୍ତକ ମେଳା ଦେଖିବା, କ'ଣ କ'ଣ ବହି ଆସିଛି, କ'ଣ ହେଉଛି, କ'ଣ ନାହିଁ, ସବୁ ଏକ୍ସପ୍ଲୋର କରିକି ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ଚାଲନ୍ତୁ।
ବର୍ତ୍ତମାନ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ସ୍ୱାଗତ ସଙ୍ଗୀତ ପରିବେଷଣ କରିବାକୁ ଯାଉଛନ୍ତି ଡିଭାଇନ୍ ଗ୍ରୁପ ତାଳଚେର।
ସାଙ୍ଗ ଟିକେ ବହି ପ୍ରିୟ, ସେଥିପାଇଁ ତା ସହିତ ଏଇ ପୁସ୍ତକ ମେଳା ଆସିକି ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି।
ମୋଠୁ କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ବହି ନେଇଛି 12 ବର୍ଷ ତଳେ, ଏପର୍ଯ୍ୟନ୍ତ ରିଟର୍ନ କରିନି।
ଆଜି ଯାକେ ମୁଁ ପଢ଼ିନି ତାକୁ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ ବୁକ୍ ଷ୍ଟଲ୍ ବି ଏଇଠି ପଡ଼ିଛି।
କେବଳ
ଆଧ୍ୟାତ୍ମିକ ବହି ସବୁ ମଧ୍ୟ ଏଇଠି ମିଳୁଛି। ଆପଣମାନେ ବି ଆସିବେ ଏଇଠି, ଆଧ୍ୟାତ୍ମିକ ବହି ଯାହା ଖୋଜୁଛନ୍ତି।
ଜାନି କେତେବେଳେ ଯଦି ପଢ଼ିବାର ଅଛି, ଏଇଟାକୁ ଗୋଟେ ଥର ପଢ଼।
ହଁ, ନିହାତି ମୋ ସାଙ୍ଗ ମୋତେ ରେକମେଣ୍ଡ କରୁଛନ୍ତି ଦ ଲାଇଫ୍ସ ଅମେଜିଂ ସିକ୍ରେଟ୍ସ ବହିକୁ।
ଲାଇଫ୍ ବଢ଼ିଆ।
ବହୁତ ମୋଟିଭେସନାଲ ବହି ଆପଣଙ୍କୁ ଏଇ ଷ୍ଟୋରରେ ମିଳିଯିବ, ବିବେକ ବୁକ୍ ଷ୍ଟୋର। ଗଞ୍ଜାମରୁ ଆସି ଭାଇ ତାଳଚେରରେ ପୁସ୍ତକ ମେଳାରେ ଷ୍ଟଲ୍ ଲଗେଇଛନ୍ତି। ଆପଣ
ଅଳ୍ପ ପଥ ଅତିକ୍ରାନ୍ତ ବହୁ ପଥ ବାଟ।
ଅମିଷର ନା
ଜଣେ ସୁଗୀତିକାର ମଧ୍ୟ।
ଜାପାନୀ ଲୋକମାନେ ଏତେ ଅଧିକ ଦିନ ବଞ୍ଚିବାର ସିକ୍ରେଟ କ'ଣ,
ତାଙ୍କର ଆଜି ଉତ୍ସୀ ଭାଷଣ ମଧ୍ୟ ଆମେ କିଛି ତାଙ୍କଠାରୁ ଶ୍ରବଣ କରିବା।
ଆପଣ ଏଇ ବହିରୁ ଜାଣିପାରିବେ ସବୁ।
ତତ୍ସହିତ ଆଜିର ଅନ୍ୟତମ ଅତିଥି ଆମର ଅନୁଗୁଳ ଜିଲ୍ଲାର ଅତିରିକ୍ତ
ଇକିଗାଇ ସକ୍ସେସ୍ ହେବାର ମନ୍ତ୍ର କ'ଣ, ମ୍ୟାକ୍ସିମମ୍ ଜିନିଷ ଏଇ ବହିରୁ ମିଳିଯିବ ଆପଣଙ୍କୁ।
thank you, ଧନ୍ୟବାଦ ଭାଇ।
ଜିଲ୍ଲାପାଳ ଶ୍ରୀଯୁକ୍ତ ଅନୁଷ୍ଠାନର କର୍ମକର୍ତ୍ତା ତଥା ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ଏ ଅନୁଷ୍ଠାନକୁ ଆହୁରି ଆଗୁସାର କରିବା ପାଇଁ ଚାହୁଁଥିବା ବିଭିନ୍ନ ସଂଗଠନ।
ଡେଲ कार्नेगी का बुक है और इसे पढ़ने का सिर्फ एक ही रीजन है, हम लोग बहुत जान पहचान लोगों से बात कर लेते हैं, पर अजनबियों से बात करने में हमें डर लगता है।
ତେବେ ଆଜିର ଆମର
किताब को खरीदने का फायदा क्या?
ଏଇଟା ମୋ ଭାବୁଛି ଆମ ଭଳି ବ୍ଲଗର ମାନଙ୍କ ପାଇଁ ବହିଟା ଭଲ କାମ।
ଏଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଆରମ୍ଭ ହେଇଛି। ମତେ
ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ।
ଲୁକ୍କାୟିତ ପ୍ରତିଭା ଅଛି, ସେ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଇଏ ଏକ ଫୋରମ, ଇଏ ଏକ ମଞ୍ଚ, ଯାହାକି ଆଜି ଏହି ମଞ୍ଚରେ ତାଳଚେର ଏବଂ ତାଳଚେର ଆଖପାଖ ଅଞ୍ଚଳରୁ ବିଭିନ୍ନ ତାକୁ ନିଶ୍ଚିତ ଭାବରେ
ସେ ପୁସ୍ତକ ମେଳାର ଆଜି ଫାଷ୍ଟ ଡେ ହେଇଥିବାରୁ କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ହେବ, ତାକୁ ବି ଆମେ ଦେଖେଇବାକୁ କ୍ଲିପ୍ ମାଧ୍ୟମରେ ଚେଷ୍ଟା କରିବି। ଆଜିର ବ୍ଲଗ୍ ହେଲା ମୋ ଫ୍ରେଣ୍ଡ ରାଜେଶ ସହିତ।
चैनल को जरूर सब्सक्राइब करना, बहुत बढ़िया लड़का है।
କାର୍ଯ୍ୟକ୍ରମରେ ସାମିଲ କରିବେ ଏବଂ ଆପଣମାନେ ପ୍ରତିଟି ବର୍ଣ୍ଣାଳୀରେ ଯୋଗ ଦେଇ ଏ କାର୍ଯ୍ୟକ୍ରମକୁ ସାକାର
इसको चैनल के सब्सक्राइब करने से भी आपको बहुत कुछ सीखने को मिलेगा। Thank you.
Thank you.
କରିବେ ବୋଲି ମୁଁ ଆଶା ଏବଂ।
ନଦୀର ପାନିଆ ଦିଶେ ଝଲମଲ, ସମ୍ବଲପୁରର ମାଟିକେ ତ କରିଛି ଉଜଲ। ବଢ଼େଇ ଦେଲା ଝାରପତରା ଶାଗୁଆ ଜଙ୍ଗଲ, ଖେତେ ଖେତେ ଭରି ଦେଲା ସୁନାର ଫସଲ।
ଏବେ ଭାସ୍କର ଭାଇଙ୍କ ଦୋକାନରୁ ବାହାରିଲୁ।
ସମସ୍ତ ଶୁଭେଚ୍ଛୁ ସମସ୍ତ।
ସତ୍ୟମ ବୁକ୍ ଏଜେନ୍ସି ଆସିଯାଇଛୁ ଆମେ ଏବେ।
ମାଟିରେ ମିଶିବୁ ତୁହି, ମାଟିରେ ମିଶିବି ମୁହିଁ, ତଥାପି ଶ୍ରୀଯୁକ୍ତ ସନ୍ତୋଷ କୁମାର ପ୍ରଧାନ ମହୋଦୟ, ଶ୍ରୀଯୁକ୍ତ ପ୍ରଧାନ ମହୋଦୟଙ୍କୁ ନିବେଦନ କରିବୁ ତାଙ୍କର
ଆଷ୍ଟ୍ରୋଲୋଜିକାଲ ବହି ଯଦି ଆପଣଙ୍କୁ ଦରକାର, ବିଭିନ୍ନ ପ୍ରକାର ଗଳ୍ପ ବହି ଦରକାର, ସତ୍ୟମ ଭାଇଙ୍କ ବୁକ୍ ଷ୍ଟୋରକୁ ଆପଣ ଆସିବେ। ପୁରୀର ଷ୍ଟଲ୍।
ବିଂଶତମ ତାଳଚେର ପୁସ୍ତକ ହଂସ ପାଣି ପିଇବନି, କେବଳ ଗୁଡ଼ ପିଇବ। ଜିଲ୍ଲା ସ୍ତରୀୟ ସମକକ୍ଷ।
ରଙ୍ଗା ଭାଇଙ୍କ ସହିତ ବି ଦେଖା ହେଇଗଲା। ଆଧ୍ୟାତ୍ମିକତା ଯୋଉଠି ନିଶ୍ଚୟ ରଙ୍ଗା ଭାଇଙ୍କୁ ପାଇବେ ସେଇଠି।
ଆଜି ଆମେ ସମସ୍ତେ ଏଠି ଉଦ୍ଘାଟନ ସମାରୋହରେ ଯୋଗ ଦେଇଛେ
ଆଉ ଆମ ଦୋକାନ ନାଁ ହେଲା ପୁଷ୍ପାଞ୍ଜଳି ପୁସ୍ତକ ଭଣ୍ଡାର।
ଏବଂ ବହୁ ବିଦ୍ୟା ମଧ୍ୟ ଅଛି, ବହୁତ ବାଧାବିଘ୍ନ ଅଛି।
ସମସ୍ତ ପୁରାଣ ଆଦି ବେଦ ଉପନିଷଦରୁ ନେଇକି।
ଏ ସମସ୍ତ ଶାସ୍ତ୍ର, ସମସ୍ତ ବିଦ୍ୟା ଅଧ୍ୟୟନ
ଧନ୍ୟବାଦ।
ପୁରୀ ଗୋଟେ ହେଲା ଆଧ୍ୟାତ୍ମିକ ଜାଗା, ଆଉ ଆଧ୍ୟାତ୍ମିକ ଜାଗାରୁ
କରିବା ଆମ ପକ୍ଷେ ସମ୍ଭବ ନୁହେଁ। ବହୁତ ଭଲ ବହି
ସେ
ଯଦି ଷ୍ଟଲ୍ ଆସିଛି
ଆମେ
ଆଧ୍ୟାତ୍ମିକ ଜାଗାକୁ ଆସିଛନ୍ତି।
ମାନେ ନିଶ୍ଚୟ ଭାବରେ ଆଧ୍ୟାତ୍ମିକ ବହି ଏଠି ମିଳିବ ଆପଣଙ୍କୁ, ଆପଣଙ୍କ ପସନ୍ଦର।
ତାକୁ ଯଦି ଅଧ୍ୟୟନ ଆମେ କରିପାରିବା, ନିଶ୍ଚିତ ଭାବରେ ଜୀବନଟା ପରିବର୍ତ୍ତନ ହେଇଯିବ।
ଆସନ୍ତୁ, ଚାଲନ୍ତୁ ନେକ୍ସଟ ଷ୍ଟୋରକୁ ଯିବା।
ଯେମିତି।
Smallest thing carrying the highest weightage.
ଏଇଟା ହେଉଛି Oxford book store.
Hello friend, ଇଏ ହେଲା ଅକ୍ସଫୋର୍ଡ ବୁକ୍ ଷ୍ଟୋର, ଯାହାର ଆଉଟଲେଟ୍ ଭୁବନେଶ୍ୱରରେ ଅଛି। ଚାଲନ୍ତୁ ଦେଖିବା କେଉଁ ପ୍ରକାର ବହି ଏଠି ଅଛି। ତାଙ୍କର ଆଟିଟ୍ୟୁଡ୍ ଡେଭଲପମେଣ୍ଟ ପାଇଁ ଗୋଟେ ବଢ଼ିଆ ବହି। ବହି ନାଁ ହେଲା ହେଇଦି। ଏହାର ଅଥର ହେଲେ ଜୋହନା ସାଇପି।
ଓକେ, ଛୋଟବେଳେ ଆମେ ଯେଉଁ ଜଙ୍ଗଲ ବୁକ୍ ଦେଖୁଥିଲେ, ତାର ବି ବହି ଏଠି ଆମେ ଦେଖିବାକୁ ପାଇଲୁ।
ଆମ ଶରୀରରେ ପେନ୍ ହେଉଛି, ତାହେଲେ ଆମେ ପେନ୍ କିଲର ଖାଉଛୁ, କିନ୍ତୁ ଆମ ବ୍ରେନ୍ରେ ଯେତେବେଳେ ପେନ୍ ହେଉଛି ସେତେବେଳେ ଆମ ପାଖକୁ କିଛି ରାସ୍ତା ମିଳୁନି। ତ ଏଥିରେ ଏଭଳିଆ କିଛି ଟେକ୍ନିକ୍ ଦିଆହେଇଛି ଯେ ପେନ୍ କିଲର ଭଳି କାମ ଦେବ। Thank you.
Thanks for information.
Friends, ଏ ବହିର ନାଁ ହେଲା ସେପିଏନ୍ସ। ସେପିଏନ୍ସ ମାନେ ହୋମୋ ସେପିଏନ୍ସ, ଆମର ଯେଉଁ ପୁରୁଣା ସଂସ୍କୃତି ଯେଉଁଟା ଆରମ୍ଭ ହେଇଛି, ଆମର ମଣିଷ ଯେଉଁଠୁ ଉତ୍ପତ୍ତି ହେଇଛି, କେମିତି ଉତ୍ପତ୍ତି ହେଲା ତା ବିଷୟରେ ପୁରା ଫୁଲ୍ ଟୋଟାଲ ଦେଇଛି। ଏହାର ନାଁ ହଁ, Yuval Noah Harari ୟାର ଅଥର, ବହୁତ ବଢ଼ିଆ ଅଥର।
ବ୍ରିଫ ହେଲା a brief history of humankind.
ଆଉ ବହି ବର୍ତ୍ତମାନ 5 ଷ୍ଟାର ରେଟିଂରେ ବି ଅଛି। Thank you.
Thank you.
ରକ୍ଷା କର, ମତେ ରକ୍ଷା କର। ଏମାନେ ଯୋଉ ଡାକିଣୀ
ଏଇ ଷ୍ଟଲ୍କୁ ଆସିବେ ଆପଣ, ବିଭିନ୍ନ ପ୍ରକାର ମ୍ୟାଜିକାଲ ପ୍ରଡକ୍ଟ ସବୁ ନେଇପାରିବେ। ଚାଲନ୍ତୁ ଦେଖିବା କ'ଣ ମ୍ୟାଜିକ୍ ଭାଇ କରୁଛନ୍ତି।
ପିକ୍ଚର ବନିଗଲା। ଆଉ ଥରେ ହାତ ମାରିଦେଲେ ପୁଣି ସେ ସାଦା ବନିଗଲା।
ମ୍ୟାଜିକ୍ ଭାଇ ଦେଖେଇବେ ବର୍ତ୍ତମାନ।
ଅଛି ପେପର ଖାଲି ଗ୍ରୀନ୍ ଭିଡ଼ି ଦେଲେ ହେଇଯିବ ପିଙ୍କ।
ଦେଖନ୍ତୁ, ଗ୍ରୀନ୍ କଲର୍ ଅଛି, ପିଙ୍କ ହେଇଗଲା।
ତାପରେ ପୁରେଇଲା ଗୋଟେ ୟେଲୋ, ପେପର ଭିତରେ ୟେଲୋ ପଶିଲା, ଫୁଙ୍କିଦେଲେ ସାଙ୍ଗେ ସାଙ୍ଗେ ହେଇଗଲା ଗ୍ରୀନ୍।
ସାର୍, ଡାଇବେଟିସ୍ ପାଇଁ ଏଇଟା ପୃଥିବୀର ଗୋଟେ ଅନନ୍ୟ ଔଷଧ।
ଖାଆନ୍ତୁ।
ମାନେ ଗୋଟେ ଫୁଡ ସପ୍ଲିମେଣ୍ଟଟା ଔଷଧ ନୁହଁ, କିନ୍ତୁ ଯେହେତୁ ଡିଜିଜ୍ କ୍ୟୁର କରୁଛି, ଆମେ ଔଷଧ ବୋଲି କହିଦେଉଛେ।
ଏଇଠି ନମ୍ବର ବି ଅଛି, ଆପଣ ଏ ନମ୍ବରରେ ବି କଣ୍ଟାକ୍ଟ କରିକି ଭାଇକୁ ପୁସ୍ତକ ମେଳା ସରିଲା ପରେ ବି ପ୍ରଡ଼କ୍ଟ ପାଇପାରିବେ। ଆପଣଙ୍କୁ ଯଦି ଆଚାର ଆଉ ପାମ୍ପଡ଼ ବହୁତ ପସନ୍ଦ, ତାହେଲେ ଏଇ ଷ୍ଟୋରକୁ ଆପଣ ଆସିପାରିବେ।
ପରାକ୍ରମୀ ରାଜା ଥିଲେ, ବୀର ରାଜା ଥିଲେ।
ବାহ, କହିଲେ ମୁଁ ପୁଣି ସେଇ ଅନୁସାରେ
ସେ ତାଙ୍କର
ଛେନା କାକେରା, ଛେନା ମଣ୍ଡା, ଗୋଟିଏ ଦଶ ଏଣିକି ଆସ।
ବାଗେଇକିନା କହିଥାଇତି।
ବଉଳ ଛକ 101 ଗୋଷ୍ଠୀ ପାରମ୍ପରିକ ପିଠା ଏଇଠି ସବୁ ମିଳୁଛି ଆପଣ।
ଦିଅନ୍ତୁ ଆମକୁ ଗୋଟା କରି। ଆଉ।
ଚଉତି ମଣ୍ଡା, ଗରମ ବରା, ଭୋକ ଉପାସରେ ଯୋଡ଼ି ଦଶ ଦଶ ଏଣିକି ଆସ। ବଢ଼ିଆ ହେଇଛି। ବହୁତ ଗୁଡ଼ିଏ ଆୟୁର୍ବେଦିକ ପ୍ରଡ଼କ୍ଟ ଆମେ ପାଇଯିବେ। କବିରାଜ ଲଲନ ଦାସ ଷ୍ଟୋରରେ ଆପଣ ଦେଖିଥିଲେ ବ୍ରହ୍ମପୁରୀ ଆଚାର, ଏଇଠି ଆପଣ ପାଇବେ ରାଜସ୍ଥାନୀ ଆଚାର, ପାମ୍ପଡ଼ ଆଉ ବଡ଼ି ରାଜସ୍ଥାନୀ ଫର୍ମରେ ମେଡ୍ ହେଇଛି। ଓକେ, ତ ଏମିତି କରିଦେବି। ଆଉ ଗୋଟେ ଷ୍ଟଲ୍ ହେଇଛି ଯେଉଁଟାକି ଜଗନ୍ନାଥ କାଠ ଘଣା ତେଲ।
ତା ରେଟ୍ ଚାର୍ଟ ବି ପଛପଟେ ଆପଣ ଦେଖିପାରୁଥିବେ। ଖୋର୍ଦ୍ଧା ଭୁବନେଶ୍ୱରର ଇଏ ହେଉଛି, ଆସିଛନ୍ତି ଭାଇ। ଦେଖନ୍ତୁ କେମିତି ସବୁ ତେଲ କେମିତି ବଣା ହେଉଛି। ଯୋଡ଼ା କରଞ୍ଜ ରାଶି ତେଲ ତାହେଲେ।
ଗୋଟେ ପଦ ମୁଁ ଲୋକାଲ ମାର୍କେଟରେ ଆମର ଏ ଜିନିଷ ସହଜରେ ମିଳେନି, ତ ଯାହାର ବି ଦରକାର ସେ ଆମ ପୁସ୍ତକ ମେଳାକୁ ଆସିକି ଏ ଜିନିଷ ଆରାମସେ ପାଇପାରିବେ।
फायदा अगर फायदा हाँ, अगर फायदा, हाँ, फायदा नहीं मिला, अगर नहीं फायदा मिला तो रिटर्न कर सकते हैं। ये 1500 का है।
मेरा ये बहुत चलता है, यूट्यूब फेसबुक में आते हैं ना, वही से।
2 हफ्ता लगाएगा ना, 10 रुपये का।
ଗୋଟେ ମିନିଟ୍। ପୁସ୍ତକ ମେଳା ଆମର ବୁଲାବୁଲି ସରିଗଲା। ଆସନ୍ତୁ, ମଥୁରା କେକ୍ ବି ପଡ଼ିଛି, ପ୍ରସିଦ୍ଧ ମଥୁରା କେକ୍। ବହୁତ ଗୁଡ଼ିଏ ଷ୍ଟଲ୍ ଅଛି। ଆଉ ଆପଣ ତ ଏଇଟା ଜାଣିଥିବେ କେଉଁ ମାର୍କେଟ। ଏଇଟା ହେଉଛି ଆମର ମ୍ୟୁନିସିପାଲିଟି ମାର୍କେଟରେ ଏଇ ଷ୍ଟଲ୍ ଗୁଡ଼ିକ ସବୁବେଳେ। ହାଟତୁଟା ଯେବେ ଆସିବେ ବନ୍ଧୁମାନେ, ଆପଣ ଏଇ ଜାଗାକୁ ନିଶ୍ଚୟ ଆସନ୍ତୁ, ଯେଉଁଠି ଆପଣ ବହୁତ ଗୁଡ଼ିଏ ଫାଷ୍ଟଫୁଡ଼୍ ଆଇଟମ୍ ଆପଣ ପାଇବେ ଖାଇବା ପାଇଁ। ହଉ, ବାହାରିବା ପୂର୍ବରୁ ଟିକେ ଚ୍ୟାନେଲର ଦର୍ଶକମାନଙ୍କୁ ଆପଣ କହିଦିଅନ୍ତୁ।
ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ବଟନଟାକୁ ଦବାଇବା ବିଲକୁଲ ଭୁଲିବେନି।